ଔଷଧ ନେଇକି ଘରକୁ ଫେରୁଥିଲା। ରାସ୍ତାରେ ସେ ଦେଖିବାକୁ ପାଇଲା ଯେ ପୁରା ବଜାର ଝଲମଲ କରୁଛି। ଅଲଗା ଅଲଗା ପ୍ରକାରର ଲାଇଟ୍ ଆଉ ଘର ସଜେଇବାର ସାମଗ୍ରୀ ଦୋକାନମାନଙ୍କରେ ଟଙ୍ଗା ହୋଇଥିଲା। ବିଟୁ ଏସବୁ ଦେଖିକି ବହୁତ ଖୁସି ହେଇଗଲା ଆଉ ସେ ଗୋଟେ ଲୟରେ ସେସବୁକୁ ଦେଖିବାକୁ ଲାଗିଲା। ଆରେ ୱାହ, କେତେ ସୁନ୍ଦର ଲାଇଟ୍ ସବୁ! ଲାଗୁଛି କୌଣସି ପର୍ବପର୍ବାଣୀ ପାଖେଇ ଆସୁଛି। ଏଗୁଡ଼ାକ ଦେଖିକି ମୋର କାହିଁ ଭାରି ଇଚ୍ଛା ହଉଛି ସବୁ କିଣି ନେବାକୁ। ଆମ ଛୋଟି ଏସବୁକୁ ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଘରକୁ ଯିବି, ସେ ମୋର ଅପେକ୍ଷା କରୁଥିବ। ବିଟୁ ଦୌଡ଼ି ଦୌଡ଼ି ନିଜ ଘରକୁ ଚାଲିଗଲା। ତା ଘର ବହୁତ ଛୋଟ ଥିଲା। ତା ଭଉଣୀ ଛୋଟି ଗୋଟିଏ ଦିବ୍ୟାଙ୍ଗ ଝିଅ ଥିଲା। ଛୋଟି ଚାଲିପାରୁନଥିଲା, ସେଥିପାଇଁ ସେ ସବୁବେଳେ ହ୍ୱିଲ୍ ଚେୟାରରେ ବସି ରହୁଥିଲା। ସେ ଝରକା ପାଖରେ ଥାଇ ବାହାରେ ଯେଉଁ ସବୁ ଲାଇଟ୍ ଲାଗିଥିଲା ସେ ସବୁକୁ ଦେଖୁଥିଲା। ବିଟୁ ଘରକୁ ଆସିବାର ଶବ୍ଦ କବାଟ ପାଖରେ ଶୁଣାଗଲା।
ଭାଇ, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଛୋଟି, ମୁଁ ତୋର ଔଷଧ ସବୁକୁ ନେଇ ଆସିଛି। ତୁ ସେପଟେ କ'ଣ ଦେଖୁଛୁ?
ଭାଇ, ହେଇ ଦେଖେ, ସମସ୍ତେ ନିଜ ଘରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ସଜାଉଛନ୍ତି। ସମସ୍ତେ ନିଜ ଘର ସାମ୍ନାରେ ବହୁତ ବଡ଼ ତାରା ବି ଟାଙ୍ଗିଛନ୍ତି।
ହଁ ଛୋଟି, ଖ୍ରୀଷ୍ଟମାସର ପର୍ବ ଆସିଛି, ସେଥିପାଇଁ ସବୁ ଲୋକମାନେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି।
ଭାଇ, ଆମେ ବି ଖ୍ରୀଷ୍ଟମାସ ପାଳନ କରିବା ନା? ତୁ ବି ତାରା ଆଉ ଲାଇଟ୍ ନେଇକି ଆସିବୁ, ଆମେ ବି ଆମ ଘରକୁ ସଜେଇବା।
ଏହା ଶୁଣିକି ବିଟୁ ଚିନ୍ତାରେ ପଡ଼ିଗଲା। ଛୋଟିର ଔଷଧ ଖର୍ଚ୍ଚ ବହୁତ କଷ୍ଟରେ ବାହାରି ପାରୁଛି, ଆଉ ଖାଇବା ପାଇଁ ତ ପଇସା ଏଇଠୁ ସେଇଠୁ ମାଗିବାକୁ ପଡୁଛି। ବିଟୁ ପାଖରେ ଜମାରୁ ବି ଟଙ୍କା ନଥିଲା, କିନ୍ତୁ ସେ ଛୋଟିକୁ ଜମାରୁ ଦୁଃଖୀ ଦେଖିବାର ଚାହୁଁନଥିଲା। ସେଥିପାଇଁ ସେ ଚିନ୍ତା କରିବାକୁ ଲାଗିଲା ଯେ କୌଣସି ମତେ କେଉଁଠାରୁ କିଛି ଯୋଗାଡ଼ କରିବ। ହଁ ଛୋଟି, ପକ୍କା ମୁଁ କାଲି ଆଣିବି ଭାରି। ବିଟୁ ଏହା ଚିନ୍ତା କରି କରି ଶୋଇପଡ଼ିଲା ଯେ ସେ ତା ଭଉଣୀକୁ କହି ତ ଦେଲା, କିନ୍ତୁ କୋଉଠୁ ଯୋଗାଡ଼ କରିବ? ତା ପରଦିନ ସେ ଲାଇଟ୍ ଦୋକାନକୁ ଚାଲିଗଲା। ଅଙ୍କଲ, ସେଇ ଯୋଉ 3 ନମ୍ବର ଲାଇଟ୍ ଅଛି, ସେଟା କେତେ ଟଙ୍କା ପଡୁଛି?
ଆରେ, ତୁ ଏସବୁ କିଣିପାରିବୁନୁ। ଏ ଲାଇଟ୍ ଗୁଡାକ 400 ଟଙ୍କା ପଡୁଛି। ଆରେ, ମୁଁ ତ ଭାବୁଛି ତୁ ଏତେ ଟଙ୍କା ତୋ ଜୀବନରେ କେବେ ଦେଖିନଥିବୁ।
ତାହେଲେ ଅଙ୍କଲ, ସବୁଠୁ ଶସ୍ତା ଲାଇଟ୍ କୋଉଟା? ମତେ କିଛି ଡିସକାଉଣ୍ଟ ଦିଅ ଅଙ୍କଲ, ମୋ ପାଖରେ ଜମା 150 ଟଙ୍କା ଅଛି।
ଏଇ ଦେଖେ, ଏ ଲାଇଟ୍ ହେଉଛି 300 ଟଙ୍କାର। ତୁ ଯେତିକି ଟଙ୍କା ଦେଇପାରିବୁ, ଏହା ତାଠାରୁ ଆହୁରି ଅଧିକ ଦାମର। ଶୁଣେ, ଏଇଟା ହେଉଛି ରାମଧାରୀର ଦୋକାନ। ମୁଁ ଏଠି ପରିଶ୍ରମ କରିକି ପଇସା କମଉଛି। ମୋ ଟଙ୍କା ଗୁଡାକ କୋଉ ଗଛରୁ ଫଳୁନି ମ। ହଇରେ, ମୁଁ ତତେ ଯଦି ଡିସକାଉଣ୍ଟ ଦେବି, ତାହେଲେ ମୁଁ ମୋ ପେଟ କେମିତି ପୋଷିବି କହିଲୁ?
ରାମଧାରୀ ଜଣେ ମୁହେଁ ମୁହେଁ ଜବାବ ଦେଉଥିବାର ଲୋକ ଥିଲା। ସେ ଟଙ୍କାକୁ ବହୁତ ପ୍ରାଧାନ୍ୟ ଦେଉଥିଲା ଆଉ ସମସ୍ତଙ୍କୁ ଟଙ୍କା ସହିତ ତୁଳନା କରୁଥିଲା। ବିଟୁ ରାମଧାରୀର କଥା ଶୁଣିକି ମନ ଦୁଃଖ କରିକି ସେଠାରୁ ଚାଲିଗଲା।
ଆରେ ଏ ପୁଅ, ଏ ରହ ରହ, ତତେ ଏଇ ଲାଇଟଟା ଦରକାର ନା?
ହଁ ଅଙ୍କଲ, ମୁଁ ମୋ ଘରେ ବି ଲାଇଟ୍ ଲଗେଇବାକୁ ଚାହୁଁଛି।
ଆରେ ଠିକ ଅଛି, ମୁଁ ତତେ ଏଇ ଲାଇଟଟା ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ ଯେ ତତେ ମୋ ଦୋକାନରେ 2 ଦିନ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ଆଉ ସେଇଟା ବି ଦିନ ସାରା କାମ କରିବାକୁ ପଡ଼ିବ। ଯଦି ତୁ ମନ ଲଗେଇ କାମ କରିବୁ, ତାହେଲେ ମୁଁ କାଲି ସନ୍ଧ୍ୟା ବେଳକୁ ତତେ ଏଇ ଲାଇଟଟା ଦେଇଦେବି।
ହଁ ଅଙ୍କଲ, ମୁଁ କାମ କରିବାକୁ ରାଜି। ଏବେ ରାମଧାରୀ ବିଟୁକୁ 2 ଦିନ ପାଇଁ କାମରେ ରଖିଦେଲା। ବିଟୁ ରାମଧାରୀ ଦୋକାନରେ ପୁରା ମନ ଧ୍ୟାନ ଦେଇ କାମ କରିବାକୁ ଲାଗିଲା। ସେତେବେଳେ ତାଙ୍କ ଦୋକାନକୁ ବିକି ନାମରେ ଜଣେ କଷ୍ଟମର ଆସି ପହଞ୍ଚିଲା। ବିକି ବିଟୁକୁ ପ୍ରଥମରୁ ଜାଣିଥିଲା। ବିଟୁର ଘର ସାମ୍ନାରେ ବିକିର ଗୋଟିଏ ବହୁତ ବଡ଼ ବଙ୍ଗଳା ଥିଲା। ବିକି ସ୍ୱଭାବରେ ଗୋଟିଏ ଦୁଷ୍ଟ ପିଲା ଥିଲା ଆଉ ସେ ଗରିବ ଲୋକମାନଙ୍କୁ ଜମାରୁ ବି ପସନ୍ଦ କରୁନଥିଲା।
ଆରେ ରାମଧାରୀ କାକା, ଏ ତମେ ଏଇ ଛୋଟୁଟାକୁ କେବେଠୁ ରଖିଲ? ଆରେ ପୁଅ, ତାକୁ ଲାଇଟ୍ ଦରକାର ଥିଲା, ସେଥିପାଇଁ ମୁଁ ତାକୁ 2 ଦିନ ପର୍ଯ୍ୟନ୍ତ ମୋ ଦୋକାନରେ କାମ କରଉଛି। ଏଇ ଖ୍ରୀଷ୍ଟମାସ ପାଇଁ ମୋ ଦୋକାନରେ ଗରାଖମାନଙ୍କର ବହୁତ ଭିଡ଼ ଜମୁଛି। ମୁଁ ସବୁ କାମ ଏକୁଟିଆ ସମ୍ଭାଳି ପାରୁନି।
ଆରେ, ଏ ତ ଆମ କଲୋନୀର ବିଟୁ। ଏଇଟା ନିଜର ଛୋଟି ଭଉଣୀ ସହିତ ରହୁଛି। ମତେ ଏମାନଙ୍କ ଅବସ୍ଥାରେ ଭାରି ଦୟା ଆସୁଛି, କିନ୍ତୁ ମୁଁ କ'ଣ କରିବି? ମୋ ବାପାଙ୍କର ଝାଳବୁହା ଧନକୁ ମୁଁ ଏମାନଙ୍କ ପାଇଁ ଖର୍ଚ୍ଚ କରିପାରିବିନି ତ ଆଉ। ବିଟୁର ବିକି ସହିତ ଭଲ ସମ୍ବନ୍ଧ ନଥିଲା। ବିକି ସବୁବେଳେ ବିଟୁର ଦାରିଦ୍ର୍ୟତା ଆଉ ତା ସରଳତାର ମଜାକ ଉଡ଼ଉଥିଲା। ସେ ତା ଭଉଣୀକୁ ମଧ୍ୟ ଖୁବ୍ ଚିଡ଼ଉଥିଲା। ବିଟୁ ବିକିକି ତ ଇଗ୍ନୋର କରୁଥିଲା, କିନ୍ତୁ ବିକି ବିଟୁର ପିଛା ଛାଡ଼ୁନଥିଲା ଆଉ ତାକୁ ସବୁବେଳେ ଚିଡ଼ଉଥିଲା।
ଆରେ ଏ ବିଟୁ, ଦେଖା କହିଲୁ, ତୋ ଛୋଟି ଭଉଣୀଟା ଠିକ ହେଇଗଲାଣି ନା ଏପର୍ଯ୍ୟନ୍ତ ଛୋଟି ହେଇକି ବସିଛି? ଆରେ, ଆଉ କେତେ ଦିନ ପର୍ଯ୍ୟନ୍ତ ତୁ ତାକୁ ଏମିତି ଧକ୍କା ଦେଇ ଦେଇ ଚଲେଇଥିବୁ କିରେ?
ବିଟୁ ଏସବୁ ଶୁଣିକି ବହୁତ ମନ ଦୁଃଖ କଲା ଆଉ ତା ମନକୁ ଭାରି ରାଗ ଲାଗିଲା। ସେ ଛୋଟି ବିଷୟରେ ଏମିତି ଜମାରୁ ବି ଶୁଣିବାକୁ ଚାହୁଁନଥିଲା। ବିଟୁ ଯାଇକି ବିକିର ନାକରେ ଗୋଟିଏ ମୁଥା ମାରିଲା। ବିକିର ନାକରୁ ରକ୍ତ ଝରିବାକୁ ଲାଗିଲା। ବିକି ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା, କାହିଁକିନା ସେ କେବେ ବି ଆଶା କରିନଥିଲା ଯେ ବିଟୁ ତାକୁ ଏମିତି ମୁଥା ମାରିବ। ବିକି ରାଗିକି ପୁରା ନିଆଁବାଣ ହୋଇଗଲା। ଆରେ, ତୁ ଦୁଇ କଉଡ଼ିର ପିଲା, ତୋର ସାହସ କେମିତି ହେଲା, ତୁ ମତେ ମାରିଲୁ?
ଏବେ ତୁ ଦେଖ ମୁଁ ତୋର କ'ଣ କରିବି। ବିକି ସେଠାରୁ ଚାଲିଗଲା। ସେ ନିଜ ଘରେ ପହଞ୍ଚିକି ବିଟୁକୁ ପାନେ ଦେବା ପାଇଁ ଚିନ୍ତା କରିବାକୁ ଲାଗିଲା। ପ୍ଲାନ୍ ମୁତାବକ ସେ ଲୁଚି ଲୁଚି ବିଟୁ ଘରେ ପଶିଲା ଆଉ ତା ଘରେ ଯେତେ ବି ଲାଇଟ୍ ଲାଗିଥିଲା ସେ ସବୁକୁ ଭାଙ୍ଗିଦେଲା। ଏବେ ବିଟୁର ଘରେ ପୁରା ଅନ୍ଧକାର ଛାଇଗଲା। ରାତିରେ ବିଟୁ ଯେତେବେଳେ ଘରକୁ ଫେରିଲା, ସେ ଏସବୁ ଦେଖିବାକୁ ପାଇଲା। ଛୋଟି, ଏମିତି କେମିତି ହେଇଗଲା? ଆମ ଘରେ ଏତେ ଅନ୍ଧକାର କାହିଁକି ଛାଇଛି?
ଭାଇ, କିଏ ଜଣେ ପଥର ମାରିକି ଆମ ଘରର ସବୁ ଲାଇଟ୍ ଭାଙ୍ଗି ଦେଇଛି। ମୁଁ ତ ସେତେବେଳୁ ଅନ୍ଧାରରେ ଡରି ଡରି ବସିଛି। ତୁ କ'ଣ ଲାଇଟ୍ ନେଇକି ଆସିଛୁ?
ବିଟୁ ଏବେ ଭଲ ଭାବରେ ବୁଝିପାରିଲା ଯେ ଏସବୁ ବିକି ହିଁ କରିଛି। ସେ ଟିକେ ବ୍ୟସ୍ତ ହୋଇପଡ଼ିଲା ଆଉ କହିଲା, ଛୋଟି, ଆଜି ତ ମୁଁ ଆଣିପାରିଲିନି, କାଲି କିନ୍ତୁ ନିଶ୍ଚୟ ଆଣିବି। ଆଜି ମୁଁ କ୍ୟାଣ୍ଡେଲ ଜଳେଇ ଦଉଛି।
ଠିକ୍ ଅଛି ଭାଇ, ବଢ଼ିଆ କଥା। ମୁଁ ଶୁଣିଛି କ୍ୟାଣ୍ଡେଲ ଜଳେଇବା ମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ସହିତ ସମାନ। ଆମେ ଦି ଜଣ ମିଶିକି ହୃଦୟରୁ ପ୍ରାର୍ଥନା କରିବା।
ଏବେ ବିଟୁ ଆଉ ଛୋଟି କ୍ୟାଣ୍ଡେଲ ଜଳେଇକି ହୃଦୟରୁ ପ୍ରାର୍ଥନା କଲେ ଯେ ସବୁକିଛି ଠିକ୍ ହେଇଯାଉ। ବିକି ଦୂରରୁ ଏସବୁକୁ ଦେଖୁଥିଲା। ବିକି ଏଇଆ ଭାବିକି ଖୁସି ହେଉଥିଲା ଯେ ବିଟୁ ତା ଘରେ ବଲ୍ ଜଳେଇ ପାରିବାର ତ ଦୂରର କଥା, ଲାଇଟ୍ ବି ଲଗେଇ ପାରିବନି। ତା ପରଦିନ ବିଟୁ ପୁଣି ଥରେ ରାମଧାରୀ ଦୋକାନରେ କାମ କରିବାକୁ ପହଞ୍ଚିଗଲା ଆଉ ବିକି ବି ସେଠାରେ ପହଞ୍ଚିଗଲା। ବିକିକୁ କିଛି କିଣିବାର ନଥିଲା, ତାପରେ ମଧ୍ୟ ସେ ଗୋଟେ ଦୁଇଟା ଦାମିକିଆ ଜିନିଷ ଲୁଚେଇ ଦେଲା। ରାମଧାରୀ କାକା, କାଲି ମୁଁ ଯୋଉ 1000 ଟଙ୍କିଆ ଲାଇଟ୍ ଦେଖିଥିଲି, ମୋତେ ସେଇଟା ଦେଇଦିଅ।
ଆରେ ଏ ବିଟୁ, ସେ ଲାଇଟ୍ଟା ବାହାର କରିକି ଦେ ରେ।
ଆରେ କାକା, ସେ ଲାଇଟ୍ ତ ଏବେ ଏଇଠି ଥିଲା, କେଜାଣି କୁଆଡ଼େ ଚାଲିଗଲା।
ଆରେ କ'ଣ ହେଲା? ସେ ଲାଇଟ୍ ଏଇଠି ନାହିଁ? ଆରେ କୁଆଡ଼େ ଗଲା?
କାକା, ଆଜିକାଲିକା ଡେଟ୍ରେ କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ। ତମେ ଏ ପିଲାକୁ କାଲିଠୁ କାମରେ ରଖିଛ ଆଉ ଏ ପିଲାକୁ ଲାଇଟ୍ ବି ଦରକାର ଥିଲା। ମୁଁ ତ କହୁଛି କାକା, ତମେ ୟାର ବ୍ୟାଗ୍ ଚେକ୍ କର। ଯେମିତି ରାମଧାରୀ ବିଟୁର ବ୍ୟାଗ୍ ଚେକ୍ କଲା, ତା ବ୍ୟାଗ୍ ଭିତରୁ ଲାଇଟ୍ ବାହାରିଲା। ଏବେ ବିକିର ପ୍ଲାନ୍ ସକ୍ସେସଫୁଲ ହୋଇସାରିଥିଲା। ଏବେ ରାମଧାରୀ ବିଟୁ ଉପରେ ବହୁତ ରାଗିଗଲା ଆଉ ତାକୁ ଧକ୍କା ମାରିକି ଦୋକାନରୁ ବାହାର କରିଦେଲା। ବିଟୁ କାନ୍ଦିବାକୁ ଲାଗିଲା, ମୋର କ'ଣ ଭୁଲ ଥିଲା? ମୁଁ 2 ଦିନ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଛି ଆଉ ମୋତେ ତାର କୌଣସି ଫଳ ବି ମିଳିଲା ନାହିଁ। ଏବେ ମୁଁ କୋଉ ମୁହଁ ନେଇକି ଛୋଟି ପାଖକୁ ଯିବି? ଏ ଖ୍ରୀଷ୍ଟମାସରେ ତ ଆମ ଘର ପୁରା ଅନ୍ଧାରରେ ରହିଯିବ। ଏବେ ବିଟୁ ବହୁତ ଦୁଃଖୀ ମନରେ ଧୀରେ ଧୀରେ ନିଜ ଘର ଆଡ଼କୁ ବଢ଼ିବାକୁ ଲାଗିଲା। ସେ ଯେତେବେଳେ ଘରେ ପହଞ୍ଚି ଦେଖିଲା, ସେତେବେଳେ ତାର ହୋସ୍ ଉଡ଼ିଗଲା। ତା ଘର ବିଭିନ୍ନ ପ୍ରକାରର ଲାଇଟ୍ ଆଉ ତାରାରେ ସଜା ହୋଇଥିଲା ଆଉ ଘର ଭିତରୁ ଛୋଟିର ହସିବାର ଶବ୍ଦ ଶୁଣାଯାଉଥିଲା ଆଉ ଘର ଭିତରୁ ମଧ୍ୟ ଘଣ୍ଟିର ଶବ୍ଦ ଶୁଭୁଥିଲା। ଘର ବାହାରେ ଗୋଟେ ଠେଲାରେ ଦୁଇ ଜଣ ହରିଣ ବନ୍ଧା ହୋଇଥିଲେ। ବିଟୁ ଘର ଭିତରକୁ ଯାଇ ଦେଖିଲା, ଲାଲ କପଡ଼ା ପିନ୍ଧିଥିବା ଜଣେ ବୁଢ଼ା ଲୋକ ଛୋଟି ସହିତ ଖେଳୁଛନ୍ତି। ଛୋଟି ପାଖରେ କିଛି ଗିଫ୍ଟ ମଧ୍ୟ ରଖା ହୋଇଥିଲା।
ଭାଇ, ତୁ ଆସିଗଲୁ। ତୁ ମୋତେ ବହୁତ ଭଲ ସରପ୍ରାଇଜ ଦେଇଛୁ। ସାଣ୍ଟା ଅଙ୍କଲ ମୋତେ ସବୁ କଥା କହିଲେ।
ବିଟୁ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଯାଇକି ଛୋଟିକୁ କୁଣ୍ଢେଇ ପକେଇଲା। ତାପରେ ସେ ପଛକୁ ବୁଲି ଦେଖେ ତ ସେତେବେଳକୁ ସାଣ୍ଟା ଗାୟବ ହୋଇଯାଇଥିଲେ ଆଉ ସେ ଘଣ୍ଟିର ଶବ୍ଦ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା। ଏହାପରେ ବିଟୁ ଆଉ ଛୋଟି ଖୁସିରେ ଖୁସିରେ ସାଣ୍ଟା ଦେଇଥିବା ଉପହାର ସହିତ ଖେଳିଲେ।